ମୟୁରଭଞ୍ଜ ଜିଲ୍ଲାରେ ଜରୁରୀକାଳୀନ ଅବତରଣ କଲା ନୌସେନାର ହେଲିକପ୍ଟର। ମୟୁରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକର ଗାଅମରଦା ପାଖରେ ଏକ ବିଲରେ ଅବତରଣ କରିଥିଲା ଏହି ହେଲିକପ୍ଟରଟି। ପାଖାପାଖି 15ରୁ 20 ମିନିଟ୍ ରହିବା ପରେ ହେଲିକପ୍ଟରଟି ପୁଣି ଉଡ଼ାଣ କରି ଫେରିଯାଇଛି। ହେଲିକପ୍ଟର ଅବତରଣ ଶୁଣି ଆଖପାଖ ଲୋକେ ଭିଡ଼ ଜମାଇଥିଲେ। ରାସଗୋବିନ୍ଦପୁର ପାଖ ଅର୍ମଦାଠାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ଏକ ବୃହତ୍ ବିମାନ ଅବତରଣ କେନ୍ଦ୍ର ରହିଛି। ତେବେ ଏହି ରନ୍ୱେରେ ନ ଓହ୍ଲାଇ 5 କିଲୋମିଟର ଦୂର ଏକ ବିଲରେ ଅବତରଣ କରିଥିଲା। ନୌସେନାର ହେଲିକପ୍ଟର ଜରୁରୀକାଳୀନ ଅବତରଣ ନେଇ ମୟୁରଭଞ୍ଜ ଏସ୍ପି ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ରହିଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଜରୁରୀକାଳୀନ ଅବତରଣ କଲା ପରେ ହେଲିକପ୍ଟରଟି ପୁଣି ଉଡ଼ାଣ କରି ଫେରିଯାଇଛି। ହେଲିକପ୍ଟରରେ ତିନି ଜଣ ନୌସେନାର ଅଧିକାରୀ ରହିଥିଲେ। ସମସ୍ତେ ହେଲିକପ୍ଟରରୁ ବାହାରକୁ ଆସିଥିବା ବେଳେ ପୁଣି ଆଉଥରେ ଫେରି ଯାଇଛନ୍ତି।
ଏମର୍ଜେନ୍ସି ଲ୍ୟାଣ୍ଡ କରିଗଲା। ମୋବାଇଲ ଭାଇ ଗୋଟେ ଅଲଗା ଟାଇପ୍ ଆସୁଛି। ପଛ ଫ୍ୟାନ୍ଟା ସ୍ଲୋ ଘୁରୁଛି ଜଣା ପଡୁଛି। ଭାଇ, କୁନା ଭାଇ, ପଛ ଫ୍ୟାନ୍ଟା ସ୍ଲୋ ଘୁରୁଛି ଭଳିଆ ଜଣା ପଡୁଛି ନା? ରିଏଲଟା ଜୋର।
ମୟୁରଭଞ୍ଜ ଜିଲ୍ଲାରେ ଜରୁରୀକାଳୀନ ଅବତରଣ କଲା ନୌସେନାର ହେଲିକପ୍ଟର। ମୟୁରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକର ଗାଅମରଦା ପାଖରେ ଏକ ବିଲରେ ଅବତରଣ କରିଥିଲା ଏହି ହେଲିକପ୍ଟରଟି। ପାଖାପାଖି 15ରୁ 20 ମିନିଟ୍ ରହିବା ପରେ ହେଲିକପ୍ଟରଟି ପୁଣି ଉଡ଼ାଣ କରି ଫେରିଯାଇଛି। ହେଲିକପ୍ଟର ଅବତରଣ ଶୁଣି ଆଖପାଖ ଲୋକେ ଭିଡ଼ ଜମାଇଥିଲେ। ରାସଗୋବିନ୍ଦପୁର ପାଖ ଅର୍ମଦାଠାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ଏକ ବୃହତ୍ ବିମାନ ଅବତରଣ କେନ୍ଦ୍ର ରହିଛି। ତେବେ ଏହି ରନ୍ୱେରେ ନ ଓହ୍ଲାଇ 5 କିଲୋମିଟର ଦୂର ଏକ ବିଲରେ ଅବତରଣ କରିଥିଲା। ନୌସେନାର ହେଲିକପ୍ଟର ଜରୁରୀକାଳୀନ ଅବତରଣ ନେଇ ମୟୁରଭଞ୍ଜ ଏସ୍ପି ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ରହିଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଜରୁରୀକାଳୀନ ଅବତରଣ କଲା ପରେ ହେଲିକପ୍ଟରଟି ପୁଣି ଉଡ଼ାଣ କରି ଫେରିଯାଇଛି। ହେଲିକପ୍ଟରରେ ତିନି ଜଣ ନୌସେନାର ଅଧିକାରୀ ରହିଥିଲେ। ସମସ୍ତେ ହେଲିକପ୍ଟରରୁ ବାହାରକୁ ଆସିଥିବା ବେଳେ ପୁଣି ଆଉଥରେ ଫେରି ଯାଇଛନ୍ତି।